ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର 11 ତାରିଖରୁ ଯେଉଁ ଜଜମେଣ୍ଟଟି ଆସିଲା ସୁପ୍ରିମକୋର୍ଟର ତୁମମାନଙ୍କର ଯେଉଁ ଡିଏଲ୍ଏଡ଼୍ ଫରରେ, ତ ସେଇ ଦିନଠାରୁ ତୁମମାନଙ୍କର ଚାଲି ଆସିଛି ତୁମମାନଙ୍କର ଡିଏଲ୍ଏଡ଼୍ ଏବଂ ବିଏଡ଼୍ ପିଲାଙ୍କ ମଧ୍ୟରେ ବହୁତ ବଡ଼ କଣ୍ଟ୍ରୋଭର୍ସି। ତ ସେଇ ସୁପ୍ରିମକୋର୍ଟର ଜଜମେଣ୍ଟଟି ପିଲାମାନେ, ତୁମମାନଙ୍କର ଏନ୍ସିଟିଇର ଯେଉଁ ଗାଇଡ଼ଲାଇନଟି ଆସିଥିଲା, ଗେଜେଟ୍ ନୋଟିଫିକେସନଟି ଆସିଥିଲା 2018ରେ, ତାକୁ ବିରୋଧ କରିକି ଯେଉଁ ବିଏଡ଼୍ ପିଲାମାନେ ତୁମମାନଙ୍କର ପ୍ରାଇମେରୀ ସେକ୍ସନ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆସିଥିଲା, ସେମାନଙ୍କୁ ଏଲାଉ ନ କରିବା ପାଇଁ। ତ ସେଇଦିନଠାରୁ ତୁମମାନଙ୍କର ଏନ୍ସିଟିଇ ଚୁପ୍ ହେଇକି ଥିଲା। ତ ଏନ୍ସିଟିଇର ତୁମମାନଙ୍କର ଗୋଟେ ବରିଷ୍ଠ ଅଧିକାରୀ କହିଥିଲେ ଯେ ଜଣେ ଯଦି ବିଏଡ଼୍ କରିଦେଲା, ସେ କିପରି ତୁମମାନଙ୍କର ଚାରିଟା ଯାକ ପୋଷ୍ଟ, ସବୁ ପ୍ରକାର ପୋଷ୍ଟ ପାଇଁ ଏଲିଜିବଲ୍ ହେବ? ତ ଏସବୁ ରିଗାର୍ଡ଼ିଂରେ ତୁମମାନଙ୍କର ଏନ୍ସିଟିଇ କିଛି ବି ମଧ୍ୟ ତଥ୍ୟ ବା ଜବାବ ରଖିନଥିଲା। କିନ୍ତୁ ଆଜି ଏନ୍ସିଟିଇ ତାର ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ ତୁମେମାନେ ଦେଖିପାରୁଥିବ, ଗୋଟିଏ ଅପଡ଼େଟ୍ ଆଣିଛି ଏବଂ ତୁମମାନଙ୍କର ଅଫିସିଆଲ ୱେବସାଇଟ୍ରେ ଏଠି ଅପଡ଼େଟ୍ କରିଛି ଯେ ଯେଉଁ ଜଜମେଣ୍ଟ ଦେଇଥିଲେ ସୁପ୍ରିମକୋର୍ଟ, ସେଠି ଲେଖା ହେଇଛି, "Judgment pass by Honourable Supreme Court of India regarding notification dated 28/6/2018।" ତ 28/6/2018ରେ ଯେଉଁ ନୋଟିଫିକେସନ୍ଟି, ଗ୍ୟାଜେଟ୍ଟି କାଢ଼ିଥିଲା ଏନ୍ସିଟିଇ, ତାକୁ ପାସ୍ କରିଦେଇଛନ୍ତି ସୁପ୍ରିମକୋର୍ଟ। ତାକୁ ମାନେ ସେଇ ନୋଟିଫିକେସନ୍ଟାକୁ, ସେଇ ଗ୍ୟାଜେଟ୍ଟିକୁ ପିଲାମାନେ ସମ୍ପୂର୍ଣ୍ଣ ରୂପେ କ୍ୱାସ୍ କରିଦେଇଛନ୍ତି ଏବଂ ତାକୁ ଖଣ୍ଡନ କରିଛନ୍ତି। ତ ଏହା ଏନ୍ସିଟିଇର ଅଫିସିଆଲ, ତୁମେମାନେ ଦେଖିପାରୁଥିବ, ଅଫିସିଆଲ ୱେବସାଇଟ୍ରେ ଆଜି ସେମାନେ ଅପଲୋଡ଼ କରିଛନ୍ତି। ତ ତାଙ୍କର କହିବା ଅନୁସାରେ ପିଲାମାନେ, ବହୁତ ଶୀଘ୍ର, ମାନେ ଏଇ 21 ତାରିଖ ଭିତରେ ବା ସୋମବାର ଭିତରେ ତୁମମାନଙ୍କର ଗେଜେଟ୍ ନୋଟିଫିକେସନ୍ଟି ପ୍ରକାଶ ପାଇଯିବ। ଏବଂ ଗେଜେଟ୍ ନୋଟିଫିକେସନ୍ଟି ଆସି ସାରିଲା ପରେ ସେଥିରେ ଯେମିତି ଯେଉଁ ଅନୁସାରେ ସେମାନେ ଲେଖିଥିବେ, ତୁମମାନଙ୍କର ସମସ୍ତ ବିଏଡ଼୍ ପିଲାମାନଙ୍କୁ ଯେପରି ପ୍ରାଇମେରୀ ସେକ୍ସନରେ ଏଲାଉ କରା ନଯାଉ, ତ ସେଇ ହିସାବରେ ସେମାନେ ଗ୍ୟାଜେଟ୍ଟି ପ୍ରସ୍ତୁତ କରିବେ ଏବଂ ତୁମମାନଙ୍କର 21 ତାରିଖ ସୁଦ୍ଧା ଗ୍ୟାଜେଟ୍ଟି ଆସିବ। ଗ୍ୟାଜେଟ୍ଟି ଆସି ସାରିଲା ପରେ ତାପରେ ସେଇ ଗ୍ୟାଜେଟ୍ଟି ସମସ୍ତ ଷ୍ଟେଟ୍ମାନଙ୍କୁ, ଯେମିତିକି ଆମର ଓଡ଼ିଶାକୁ ମଧ୍ୟ, ଓଡ଼ିଶାର ଏସ୍ଏମ୍ଇ ସବୁ ଷ୍ଟେଟ୍ମାନଙ୍କୁ ଆସିବ। ଗେଜେଟ୍ ଅନୁସାରେ ସବୁ ଷ୍ଟେଟ୍ ଗୁଡ଼ିକ ଆଗକୁ ପଦକ୍ଷେପ ନେବେ। ଏବଂ ଆଜି ତୁମମାନଙ୍କର ଯେଉଁ ବିପିଏସ୍ସି ପରୀକ୍ଷା, ତୁମମାନଙ୍କର ଜୁନିୟର ଟିଚର ବିପିଏସ୍ସି ତୁମମାନଙ୍କର ବିହାରର, ତ ତାଙ୍କର ବି ଅପଡ଼େଟ୍ ଆସିଛି। ତ ସେମାନେ କ'ଣ କହିଛନ୍ତି ନା, ଯେଉଁ ବିପିଏସ୍ସି ଯେଉଁ ବିଏଡ଼୍ ପିଲାମାନେ ଆପ୍ଲାଏ କରିଛନ୍ତି, ସିଟି ପିଲାମାନେ ଆପ୍ଲାଏ କରିଛନ୍ତି, ସମସ୍ତେ ଏକ୍ଜାମ୍ ଦେବେ। ଏକ୍ଜାମ୍କୁ ସେମାନେ ଡିସକଣ୍ଟିନ୍ୟୁ କରିବେ ନାହିଁ। ଏବଂ ତୁମମାନଙ୍କର ଏଇ ଯେଉଁ ତୁମମାନଙ୍କର ଏନ୍ସିଟିର ଗାଇଡ଼ ଯେଉଁ ଆସିବ, ସେଇ ଅନୁସାରେ କିମ୍ବା ତୁମମାନଙ୍କର ଆଗକୁ ଯଦି କିଛି ପ୍ରୋବ୍ଲେମ୍ ନ ହୁଏ, ସେଇ ଅନୁସାରେ ତୁମମାନଙ୍କର ରେଜଲ୍ଟଟି ଆଗକୁ ଆସିବ। ଯଦି ବିଏଡ଼୍ ସପକ୍ଷରେ ଆହୁରି କୌଣସି ବି ତୁମମାନଙ୍କର ଆସୁନି କିଛି, ତାହେଲେ ବିଏଡ଼୍ର ରେଜଲ୍ଟକୁ ସେମାନେ ପ୍ରକାଶ କରିବେନି। କେବଳ ବିଏଡ଼୍ ପିଲା ଏକ୍ଜାମ୍ ଦେଇଥିବେ, ମାନେ କାରଣ ଆଗକୁ ଯଦି କିଛି ହେଇଯାଏ, ତାହେଲେ ବିଏଡ଼୍ ପିଲା ସଫର ହେବେନି। ସେଥିପାଇଁ ଏକ୍ଜାମ୍ଟି ସମସ୍ତେ ଦେଇଥିବେ। ଏବଂ ଆଗକୁ 20 ତାରିଖ ତୁମମାନଙ୍କର ଜାଣିଥିବ, 20 ତାରିଖ ତୁମମାନଙ୍କର ସିଟିଇଟି ଏକ୍ଜାମ୍ ଅଛି। ତ ସିଟିଇଟି ପେପର୍ 1, ତ ବିଏଡ଼୍ ପିଲା ଭାବୁଥିବେ ଆମେ ଦେବୁ କି ନାହିଁ। ତ ସିଟିଇଟି ପେପର୍ 1 ବିଏଡ଼୍ ପିଲା ଯାଇକି ଦେଇଦେବାଟା ଭଲ, କାରଣ ଆପ୍ଲାଏ କରିଛନ୍ତି, ପଇସା ଦେଇକି ଆପ୍ଲାଏ କରାହେଇଛି, ତ ଦେଇଦେବାଟା ଭଲ। ଆଗକୁ ତୁମମାନଙ୍କର ସବୁ ଚେଞ୍ଜ ଚାଞ୍ଜ ହେଇକି ପୁଣି ଆସିପାରେ, ଅରିଜିନାଲ୍ ମାନେ ସବୁ ଗଭର୍ଣ୍ଣମେଣ୍ଟ ତୁମର ଅର୍ଡ଼ିନାନ୍ସ ଆଣିକି ସବୁ କରିପାରେ। ତେଣୁକରି ସାର୍ଟିଫିକେଟ୍ଟା ଥିଲେ କିଛି ଅସୁବିଧା ନାହିଁ, ସମସ୍ତେ ଯାଇକି ଏକ୍ଜାମ୍ଟି ଦେଇଦେବାଟା ଭଲ। ତ ଆଜିର ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏଜୁକେସନାଲ୍ ଇନଫର୍ମେସନ୍ ଗୁଡ଼ିକ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।